ହାଏ ଫ୍ରେଣ୍ଡ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ବ୍ଲଗ୍ ନେଇ ମୁଁ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ବାହାରିଛୁ, ବାଇକ୍ରେ ଯାଉଛୁ ପ୍ରତିମା ଫାର୍ମ। ସେଠୁ ଆମେ ଗୋଟେ ହଂସ ଆଣିବୁ ଆଉ ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବୁ। ବର୍ତ୍ତମାନ ରଖୁଛି।
ସବୁ ବର୍ଷ ଯିବା।
ଫାଇନାଲି ଆମେ ପହଞ୍ଚିଗଲୁ ପ୍ରତିମା ଫାର୍ମ ତ? ହଁ, ପ୍ରତିମା ଫାର୍ମ। ପାଣିଟା ଛାଡ଼ିରେ। ହୁଁ, ଚାଷ କରୁଛ ନା? ଇଏ ପ୍ରତିମା ଫାର୍ମ, ଗାଈ ଅଛି ସବୁ। ଗାଈ କେତେ ଅଛି? ଗାଈ ମଇଁଷି ବି ରଖିଛ ନା କିସ? ରଖିବେନି କେନେ? ଲସ୍ ହେଲା। ଇଏ ହେଉଛି ପ୍ରତିମା ଫାର୍ମର ପୋଖରୀ, ମାଛ ଯାଆଁଳ, ମାଛ ସବୁ ଛାଡ଼ିଛନ୍ତି। ଏଠି କେତେଟା ପୋଖରୀ ଅଛି? 11ଟା ପୋଖରୀ। 11ଟା, 11ଟା ପୋଖରୀରେ ଅଛି, ସବୁରେ ମାଛ ଅଛନ୍ତି। ବାପାଲୋ!
ରାସ୍ତା କଡ଼ କରିଦେଇଛି।
ହଁ, ମୁଁ ଯେତେବେଳେ ଆସିଲି ଆଗରୁ ଚାରିଟା ନା କେତେ ଥିଲା?
ଏଇଆ ଥିବ।
ତିନିଟା ନା ଚାରିଟା, ହଁ।
ସେଇଟା, ଏଇଟା ଆଉ
ହଁ, ତିନିଟା ଥିଲା।
ତା ପଛକୁ ତ ସବୁ।
ହେଲେ ବାପା, ଗାଈ କିଛି ଲସ୍ ହେଲା ନା କିସ?
ଗାଈ ଆଉ ରଖିବେନି।
ଲସ୍ ନିହାତି ହେଉଥିବ। ଆଉ
ଟେନସନ୍ ବହୁତ।
ଏଇ ଯେଉଁ ବାରିପଦା ନେଇକି ନେବା ଆଣିବା, ସେଇଟା କଷ୍ଟ ହେଉଥିବ ନୁହେଁ? ଏଇ ଯେ ବାରିପଦାକୁ ନେବା ଆଣିବାଟା କଷ୍ଟ ହେଉଥିବ ନୁହେଁ କି? ବାରିପଦାକୁ ନେଇତେ ହେଉଛି।
କ୍ଷୀର।
ହଁ।
ହଁ।
ଖାଲି ପୋଖରୀ, ଖାଲି ପୋଖରୀ। ଚାଲ ଦେଖ, ହଂସଟା ଦେଖ।
ଇଏ ଆମର ପ୍ରତିମା ଫାର୍ମର ଡାଇରେକ୍ଟର। ଭାଇ, ଆପଣଙ୍କ ନାମଟା?
ସୁଧାଂଶୁ କୁମାର ଦାସ।
ଆଚ୍ଛା, ଏଠି କେତେ ଏଇ ଯେଉଁ ସବୁ ମାଛ ଛାଡ଼ିଛନ୍ତି, କେତେଟା ଏମିତି ପୋଖରୀ ଅଛି ଆପଣଙ୍କର?
9ଟା।
9ଟା ପୋଖରୀ। ଆଚ୍ଛା, ଆଉ କ'ଣ ଅଛି ଆପଣଙ୍କର?
ଡାଏରୀ ରହୁଛି।
ଡାଏରୀ ରହୁଛି।
ପୋଲଟ୍ରି ରହୁଛି।
Poultry, dairy.
Layer unit ରହୁଛି।
ହଁ।
ଆଉ ଡକାରୀ ୟୁନିଟ୍ ରହୁଛି। ବାୟୋଫ୍ଲକ୍ ସିଷ୍ଟମ୍ ରହୁଛି ଆଜ୍ଞା।
ଯାହା ହଉ, ମାନେ ଲାଭ ହେଉଛି ତ?
ହଁ, ଲାଭ।
ହେଉଛି। ଆଉ କେତେ ଲୋକଙ୍କୁ ଆପଣ ଏନଗେଜ୍ ଦେଇପାରୁଛନ୍ତି?
15ରୁ 20 ଜଣ ଭିତରେ ଆଉ।
ଆଚ୍ଛା, ସେମାନେ ବି ଉପକାର ପାଉଛନ୍ତି ଆଉ ବର୍ଷ ସାରା କାମ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମେ ବୁଲିଲୁ ଓ ପ୍ରତିମା ଫାର୍ମ ଆସିଥିଲୁ। ଆକ୍ଚୁଆଲି ଆମେ ପ୍ରତିମା ଫାର୍ମ ଆସିଥିଲୁ ହଂସ ନେବା ପାଇଁ, ଆଉ ହଂସ ନେବା ସହିତ ବୁଲା ବି ହେଲା। ଆଉ ଆମେ ପ୍ରତିମା ଫାର୍ମରୁ ଫେରିବା ସମୟରେ ବାଟରେ ସ୍ଥିର କଲୁ ଯେ ଆମେ ହାଟ ସଉଦା କରିବୁ। ତେଣୁ ଆଜି ଶୁକ୍ରବାର, ତେଣୁ ଛେଳିଆ ହାଟ, ତେଣୁ ଆମେ ଯିବା ପାଇଁ ସ୍ଥିର କରି ପହଞ୍ଚିଲୁ ଛେଳିଆ ହାଟ। ତାହେଲେ ଆସନ୍ତୁ ଯିବା, ଟିକେ ହାଟ ସଉଦା କରିବା ଏବଂ ଦେଖିବା କ'ଣ ପରିବାପତ୍ର ସବୁ ରହିଛି। ପୁଷ୍ଟି ବାବୁ, ମାଛ କି କ'ଣ ଭଲ ଅଛି? କିସ ମାଛ ଅଛି ଭଲ?
ଆଲୁଚନା ଆଦ।
କେମିତି ସିଷ୍ଟମରେ ତ ତାର ଦୁଇଟା ଜାଣିଛୁ ନା ଛୁଆ କେମିତି କାଟନ୍ତି?
ବ୍ଲଡ। ଏ ବାବା, ଏଗୁଡ଼ା ଏକ୍ସପର୍ଟ ରେ, ବଡ଼ସେଇ ବାଲା ଛୁଆ ଏମାନେ। ଉଡେଇ ଦେବେ ମାନେ ସାଙ୍ଗେ ସାଙ୍ଗେ।
ବ୍ଲଡଟା କାଟିଦେବ।
କେ କଣ ମୋ ପାଖରେ ଅଛି ଚାରିଟା, ମୁଁ ଯୋଉ ଗରାଖ।
କେତେ ଲେଖା ବିକୁଛୁ?
400।
ଇମାନ ନା, ଦେହ ପା ଠିକ ଅଛି ନା?
ସବୁବେଳେ ତ ଓକେ, ନୋ ପ୍ରୋବ୍ଲେମ୍।
ହଁ।
ନୋ ପ୍ରୋବ୍ଲେମ୍।
ଠିକ ଅଛି ତ?
ହଁ, ତୁ ଠିକ ଅଛୁ ତ ନନା?
ହଁ।
10 ନେବ।
ମାନା, ବ୍ରଏଲର କିଲୋ କେତେ?
160 ଟଙ୍କା।
ହଁ।
160 ଟଙ୍କା।
160 ଟଙ୍କା ନା? ଆଉ ଦେଶୀ ରଖୁନ ନା?
ଦେଶୀ ଅଛି ତ, ମୁଁ ଢେର ବିକୁଛି ଛେଳିଆ ଛକରେ।
କେତେ ଲେଖା ଦେଶୀ ବିକୁଛୁ?
400।
400 ଲେଖା। ଫୁଲ 10। ଶୁକ୍ରାବାବୁ, କ'ଣ ରେଟ୍ ଅଛି?
ଆଜ୍ଞା। ସବୁ ଶସ୍ତା ଅଛି।
କେତେ ରେଟ୍?
ବିଲାତି 20, ବାଇଗଣ 20, ଫୁଲ 10, ବନ୍ଧା 15, ଶାଗ କିଲୋ 20, ଲଙ୍କା ଫ୍ରି। ଆଜି ଆସିନି କି ନାତିଆ ଘରକୁ ଯାଇଛି।
ତାକୁ ଫୋନ୍ କରିଥିଲି। ଓ ବୁଲାନ ନା, ଓ ବୁଲାନ ନା, ଦେ ଖବର କିସ?
ଖବର ଏଇ ଯେ କାଲି ଜୀବନ।
ଏଇ ଲୁଗା ଦୋକାନ ଏଇଠିକି ଆସିକି ମୋ ଦୋକାନ ପହଞ୍ଚି।
ତା ପାଖରେ ଜାଣିଲ।
ଭଲ ଅଛୁ?